ଅଯୋଧ୍ୟାର ବିବାଦୀୟ ସ୍ଥଳରେ ହେବ ରାମ ମନ୍ଦିର। ରାମ ଜନ୍ମଭୂମି ନ୍ୟାସକୁ ମିଳିଲା ଜମିର ମାଲିକାନା। 3 ମାସ ଭିତରେ ଟ୍ରଷ୍ଟ ବୋର୍ଡ ଗଠନ କରି ଜମି ହସ୍ତାନ୍ତର କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିକଳ୍ପ ସ୍ଥାନରେ ମସଜିଦ୍ ନିର୍ମାଣ ପାଇଁ ମୁସଲିମ ପକ୍ଷଙ୍କୁ ଦିଆଯିବ 5 ଏକର ଜମି। 70 ବର୍ଷର ମକଦ୍ଦମାର ଫଇସଲା ପାଇଁ ଆଧାର ବନିଥିଲା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପ୍ରମାଣ। ଏଏସ୍ଆଇ ରିପୋର୍ଟ ଦର୍ଶାଇଥିଲା ଖାଲି ସ୍ଥାନରେ ନିର୍ମାଣ ହୋଇନଥିଲା ମସଜିଦ୍। ପୁରୁଣା ନିର୍ମାଣ ଉପରେ ଗଢ଼ାଯାଇଥିଲା ସୌଧ। ଖନନ ବେଳେ ମିଳିଥିଲା ମନ୍ଦିର ଅବଶେଷ। ଅଯୋଧ୍ୟା ରାୟ ପରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସୁପ୍ରିମକୋର୍ଟ ଆଣିଲେ ନୂଆ ସକାଳ। ଆଇନକୁ ସମ୍ମାନ କରିବା ଆମ କର୍ତ୍ତବ୍ୟ। ଶାହ କହିଲେ, ଏକତା ଓ ଅଖଣ୍ଡତାକୁ କରିବ ସମୃଦ୍ଧ। ରାହୁଲ କଲେ ସ୍ୱାଗତ, ଓୱେସୀ ଉଠାଇଲେ ଆପତ୍ତି। ଦୁର୍ବଳ ହେଉଛି ବୁଲବୁଲ। ରାତି 8ଟା ଭିତରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ ବାତ୍ୟା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପ୍ରଭାବିତ। ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ, ବ୍ୟାପକ ଫସଲ ହାନି। ଅଶାନ୍ତ ସମୁଦ୍ରରେ ଫସିଗଲା ଦୁଇଟି ମାଛଧରା ବୋଟ୍। ଟାପୁରେ ଥିବା ଗଛକୁ ଧରି 12 ଘଣ୍ଟା ଧରି ଫସି ରହିଲେ 8 ମତ୍ସ୍ୟଜୀବୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଉଦ୍ଧାର କଲା ପ୍ରଶାସନ। କର୍ତ୍ତାରପୁର କରିଡର ଉଦ୍ଘାଟନ। ଭାରତୀୟ ପାର୍ଶ୍ୱକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏଣିକି କର୍ତ୍ତାରପୁର ସାହିବରେ ମଥା ଟେକିବେ ଶିଖ ଶ୍ରଦ୍ଧାଳୁ। ଭାରତୀୟଙ୍କ ଭାବନାକୁ ସମ୍ମାନ ଦେଇଥିବାରୁ ଇମ୍ରାନଙ୍କୁ ଦେଲେ ଧନ୍ୟବାଦ। ପୁରୀରୁ ଆସିଲା ଭକ୍ତ ଭଗବାନଙ୍କ ଏକ ନିଆରା କାହାଣୀ। ଶ୍ରୀମନ୍ଦିରକୁ ନିଜ ଉପାର୍ଜିତ ସମସ୍ତ 35,000 ଟଙ୍କା ଦାନ କରିଦେଲେ ଆନ୍ଧ୍ରର ମହିଳା ଭକ୍ତ ଡାଳିମ୍ବ ସାହୁ। କହିଲେ, ସ୍ୱାମୀ ଓ ପୁଅ ଚାଲିଯିବା ପରେ ଭଗବାନ ହିଁ ଥିଲେ ସାହାରା। ସବୁ ତ ତାଙ୍କରି, ମୋର କ'ଣ? ଦୀର୍ଘ 70 ବର୍ଷର ଆଇନଗତ ଲଢ଼େଇ, ସାତ ସାତ ଥରର ମଧ୍ୟସ୍ଥା ପ୍ରୟାସ, କୋଟି କୋଟି ଦେଶବାସୀଙ୍କ ଆକାଂକ୍ଷାର ଅବସାନ ଘଟାଇ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସ୍ପଷ୍ଟ କରିଦେଇଛନ୍ତି, ଅଯୋଧ୍ୟାର ବିବାଦୀୟ ଜମିରେ ହେବ ମନ୍ଦିର। 2.77 ଏକର ଜମିକୁ ରାମ ଜନ୍ମଭୂମି ନ୍ୟାସକୁ ହସ୍ତାନ୍ତର କରିବା ପାଇଁ ଏକ ଟ୍ରଷ୍ଟ ଗଠନ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମୁସଲମାନ ପକ୍ଷରୁ ମସଜିଦ୍ ନିର୍ମାଣ ପାଇଁ ବିକଳ୍ପ ସ୍ଥାନ ଯୋଗାଇ ଦେବା ପାଇଁ କହିଛନ୍ତି। ଅଯୋଧ୍ୟାରେ ସୁନି ୱାକଫ ବୋର୍ଡକୁ 5 ଏକର ଜମି ଯୋଗାଇ ଦେବାକୁ କହିଛନ୍ତି ସୁପ୍ରିମକୋର୍ଟ।
ଅଯୋଧ୍ୟାକୁ ନେଇ ସୁପ୍ରିମ ଫଇସଲା। ବିବାଦୀୟ ସ୍ଥଳରେ ହେବ ରାମ ମନ୍ଦିର। ଭାରତୀୟ ନ୍ୟାୟିକ ଇତିହାସରେ ସବୁଠାରୁ ଦୀର୍ଘ ସମୟ ଧରି ଚାଲିଥିବା ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଆସିଛି ରାୟ। ପ୍ରାୟ 70 ବର୍ଷ ପରେ ଅଯୋଧ୍ୟା ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଆସ୍ଥା ଓ ବିଶ୍ୱାସ ବନାମ ଜମି ମାଲିକାନାରେ ପରିଣତ ହୋଇଥିବା ଏହି ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଅଯୋଧ୍ୟାର ବିବାଦୀୟ ସ୍ଥଳରେ ରାମ ମନ୍ଦିର ନିର୍ମାଣ ପାଇଁ ବାଟ ଫିଟାଇଛି। କାରଣ କୋର୍ଟ କହିଛନ୍ତି, ଅଯୋଧ୍ୟାର ବିବାଦୀୟ 2.77 ଏକର ଜମି ରାମ ଜନ୍ମଭୂମି ନ୍ୟାସକୁ ହସ୍ତାନ୍ତର କରାଯିବ। ମନ୍ଦିର ନିର୍ମାଣ ପାଇଁ 3 ମାସ ଭିତରେ ଏକ ଟ୍ରଷ୍ଟ ବୋର୍ଡ ଗଠନ କରିବେ କେନ୍ଦ୍ର ସରକାର। ଜମିକୁ ତିନି ଭାଗରେ ବିଭକ୍ତ କରିବା ନେଇ ଆଲାହାବାଦ ହାଇକୋର୍ଟଙ୍କ 2010 ରାୟ ଖାରଜ। ଜମି ଉପରେ ନିର୍ମୋହୀ ଆଖଡ଼ା ଓ ସୁନ୍ନି ୱାକଫ ବୋର୍ଡର ଦାବି ସୁପ୍ରିମକୋର୍ଟରେ ଖାରଜ ହୋଇଛି। ତେବେ ମନ୍ଦିର ନିର୍ମାଣ ପାଇଁ ହେବାକୁ ଥିବା ଟ୍ରଷ୍ଟ ବୋର୍ଡରେ ରହିବେ ନିର୍ମୋହୀ ଆଖଡ଼ାର ପ୍ରତିନିଧି।
बहुत ही ऐतिहासिक फैसला है। एक तरह से यह सामाजिक सौहार्द, यह जो कम्युनल हार्मनी को इस्टेब्लिश करता है, यह एक जो अनेकता में एकता वाली जजमेंट है और इसको सारा 125 करोड़ पब्लिक स्वागत करती है। हम सभी माननीय सर्वोच्च न्यायालय का धन्यवाद ज्ञापन करते हैं।
जो संपूर्ण मुद्दे थे उन पर विचार। सबसे मुद्दा मुख्य तो ये था कि बाबर के द्वारा वहां पर मस्जिद बनाई गई, इसके कोई प्रमाण नहीं है। बाबरनामा में वो इसका कोई उल्लेख नहीं है और कहीं भी और उल्लेख नहीं है कि बाबरनामा मस्जिद बनाई।
ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା 14ଟି ମାମଲାକୁ ବିଚାର ପାଇଁ ଗ୍ରହଣ କରିଥିଲେ ସୁପ୍ରିମକୋର୍ଟ। ଅଗଷ୍ଟ 6ରୁ ପ୍ରତିଦିନିଆ ଶୁଣାଣି ଆରମ୍ଭ କରି ଅକ୍ଟୋବର 15 ତାରିଖରେ ମାମଲାର ରାୟ ସଂରକ୍ଷିତ ରଖିଥିଲେ। ଏହି ମାମଲାର ତିନୋଟି ପକ୍ଷ ଥିଲେ ସୁନି ୱାକଫ ବୋର୍ଡ, ନିର୍ମୋହୀ ଆଖଡ଼ା, ରାମଲଲା ବିରାଜମାନ।
ଅଯୋଧ୍ୟାର ଏହି ବିବାଦୀୟ ସ୍ଥଳରେ 1528 ମସିହାର ଏକ ମସଜିଦ୍ ଥିଲା। ମୋଗଲ ସମ୍ରାଟ ବାବରଙ୍କ ଦ୍ୱାରା ଏହି ମସଜିଦ୍ ନିର୍ମାଣ କରାଯାଇଥିବା ବେଳେ 1992ରେ ହିନ୍ଦୁମାନେ ଭାଙ୍ଗି ଦେଇଥିବା କହି ଜମିର ମାଲିକାନା ଦାବି କରି ଆସୁଥିଲା ସୁନ୍ନି ୱାକଫ ବୋର୍ଡ। ତେଣୁ ସାମ୍ପ୍ରଦାୟିକ ସଦ୍ଭାବକୁ ଅକ୍ଷୁଣ୍ଣ ରଖି ସୁପ୍ରିମକୋର୍ଟ ମୁସଲମାନ ପକ୍ଷକୁ ସୁହାଇଲା ଭଳି ରାୟ ମଧ୍ୟ ଦେଇଛନ୍ତି। ସେହି ଅଯୋଧ୍ୟାରେ ମସଜିଦ୍ ନିର୍ମାଣ ପାଇଁ ଏକ ବିକଳ୍ପ ସ୍ଥାନ ଚିହ୍ନଟ କରିବେ କେନ୍ଦ୍ର ସରକାର। 5 ଏକର ଜାଗା ଚିହ୍ନଟ କରି ମସଜିଦ୍ ନିର୍ମାଣ ପାଇଁ ସୁନ୍ନି ୱାକଫ ବୋର୍ଡକୁ ହସ୍ତାନ୍ତର କରାଯିବ। ତେବେ ବାବରି ମସଜିଦ୍ ଉପରେ ସୁନ୍ନି ୱାକଫ ବୋର୍ଡର ଅଧିକାର ବିରୋଧରେ ସିହା ୱାକଫ ବୋର୍ଡର ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଛି।
यह फैसला, मैंने कहा, ऐतिहासिक फैसला है। इस फैसले से अनेकता में एकता का जो एक बीज बोया है माननीय सर्वोच्च न्यायालय ने, उसके लिए माननीय सर्वोच्च न्यायालय का बहुत बहुत धन्यवाद। जो डिस्प्यूटेड साइट है वह श्री रामलला को दिया गया है और मुस्लिम पक्ष के लिए 5 एकड़ लैंड का आदेश दिया गया सेंट्रल गवर्नमेंट, स्टेट गवर्नमेंट को कि अयोध्या के अंदर एक्वायर करके मुस्लिम पक्ष को, सुन्नी वक्फ बोर्ड को वह लैंड सौंपा जाए और उनको वहाँ मॉस्क या एसोसिएटेड एक्टिविटी के लिए अधिकार दिया जाए।
सुप्रीम कोर्ट ने आपको 5 एकड़ अलग से भूमि मस्जिद बनाने के लिए देने की बात कही है, क्या कहना चाहेंगे इसमें?
देखिए, ऐसा है ना कि हम इससे पहले भी कहते हैं, कोर्ट ने जो भी कहा है वो ठीक कहा है, हम उसका सम्मान करते हैं। ये जिम्मेदारी सरकार की, हमको कहाँ देती है, कहाँ नहीं देती है, क्योंकि हम कोर्ट का सम्मान करते हैं, पहले भी करते थे, आज भी करते हैं। हमें चाहते हैं ये मसला हिंदुस्तान का बहुत अहम था, वो आज खत्म हो गया।
ମୋଟ 1045 ପୃଷ୍ଠାର ରାୟକୁ 30 ମିନିଟ୍ରେ ପଢ଼ି ଶୁଣାଇଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ସର୍ବୋଚ୍ଚ ନ୍ୟାୟାଳୟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିବା ବେଳେ ସର୍ବସମ୍ମତିରେ ଶନିବାର ଏହି ଐତିହାସିକ ରାୟ ପ୍ରକାଶ କରିଛନ୍ତି। Bureau report, Kanak news.
Ayodhya ରାୟକୁ ପୁନର୍ବିଚାର ପାଇଁ ଆବେଦନ କରିବ All India Muslim Personal Law Board। ଜମିର ମାଲିକାନା ହିନ୍ଦୁ ପକ୍ଷକୁ ଦିଆଯାଇଥିବାରୁ ମୁସଲମାନଙ୍କ ପ୍ରତି ଅନ୍ୟାୟ ହୋଇଥିବା ଅନୁଭବ କରୁଛି ଏଆଇଏମ୍ପିଏଲ୍ବି। ସମ୍ପୂର୍ଣ୍ଣ ରାୟକୁ ଅନୁଧ୍ୟାନ କଲା ପରେ ପୁନର୍ବିଚାର ପାଇଁ ଆବେଦନ କରିବ ବୋଲି କହିଛନ୍ତି ଏଆଇଏମ୍ପିଏଲ୍ବିର ସମ୍ପାଦକ ତଥା ଆଇନଜୀବୀ ଜାଫରୟାବ ଜିଲାନୀ। ସରିଆ ଆଇନରେ କୌଣସି ମସଜିଦକୁ ଉପହାର ଦିଆଯାଇପାରିବ ନାହିଁ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟକୁ ସେ ଗ୍ରହଣ କରିଥିବା କହିଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ରାୟକୁ ମଧ୍ୟ ସ୍ୱାଗତ କରିଛି ଉତ୍ତରପ୍ରଦେଶ ସୁନି ୱାକଫ ବୋର୍ଡ। ଅଧ୍ୟକ୍ଷ ଜାଫର ଅହମ୍ମଦ ଫାରୁଖୀ କହିଛନ୍ତି ଯେ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିବ ନାହିଁ ସୁନି ବୋର୍ଡ। ଯଦି କେହି ଆଇନଜୀବୀ ଏହାକୁ ଚ୍ୟାଲେଞ୍ଜ କରିବା କଥା କହୁଛନ୍ତି, ତେବେ ତାହା ଭୁଲ ଓ ସୁନି ବୋର୍ଡର ମତ ନୁହେଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ସୁନି ୱାକଫ ବୋର୍ଡ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ଲଢୁଥିଲେ ଜାଫରୟାବ ଜିଲାନୀ। ତେବେ ଏଆଇଏମ୍ପିଏଲ୍ବି ପକ୍ଷରୁ ସେ କରିଥିବା ସାମ୍ବାଦିକ ସମ୍ମିଳନୀକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା।
हमारी ज़मीन जो सूट नंबर 4 की थी, वो पूरी की पूरी उन्होंने सूट नंबर 5 के प्लेंटिफ को दे दी। ये हद से हम बहुत ज़्यादा डिससेटिस्फाइड हैं, क्योंकि आर्टिकल 142 के तहत उन्होंने ये इस्तेमाल किया है, लेकिन हम नहीं समझते कि आर्टिकल 142 का स्कोप यहाँ तक है कि किसी के वेस्टेड राइट को आप ले सकते हैं। फिर भी इस पर अभी हम मशवरा करेंगे अपने सीनियर एडवोकेट धवन साहब से भी और दूसरे वकीलों से भी, और उसके बाद तय करेंगे कि whether to file a review or not। लेकिन हमारा प्रपोजल है ये, क्योंकि इसमें फाइंडिंग जो है इस पॉइंट पर ख़ास तौर से वो बहुत ही हम समझते हैं अनजस्ट है। लेकिन सुप्रीम कोर्ट का जजमेंट, इसके साथ हमेशा से कहते रहे हैं कि हम रेस्पेक्ट करते हैं उसकी और पूरे मुल्क के अवाम से यही अपील करते हैं कि वो पीस और ट्रैंक्विलिटी को मेंटेन रखें। किसी किस्म का कोई प्रोटेस्ट या कोई एहतजाज किसी साइड से नहीं होना चाहिए, ना कोई इसके लिए ये सोचना चाहिए कोई डिफीट किसी की है या किसी की विक्ट्री है। तो that we have always said and today also we reiterate it, and whatever legal course is possible, that we will adopt.
Archaeological Survey of India ବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଆଉ 70 ବର୍ଷର ଏହି ମାମଲାରେ ଏଏସ୍ଆଇର ପ୍ରମାଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିବା କୁହାଯାଉଛି। କୌଣସି ଖାଲି ସ୍ଥାନରେ ମସଜିଦ୍ ନିର୍ମାଣ ହୋଇନଥିଲା ବୋଲି ଏଏସ୍ଆଇ ତାର ରିପୋର୍ଟରେ ଦର୍ଶାଇଥିଲା। 15 ବର୍ଷ ତଳେ ହୋଇଥିବା ସର୍ବେକ୍ଷଣରେ କ'ଣ ସବୁ ପ୍ରମାଣ ମିଳିଥିଲା, ଦେଖନ୍ତୁ ଏହି ରିପୋର୍ଟ।
କ'ଣ ଥିଲା ଏଏସ୍ଆଇ ରିପୋର୍ଟ? କେଉଁ ପ୍ରମାଣ ଆଧାରରେ ଆସିଲା ରାୟ? ଦେଶର ସବୁଠୁ ବଡ଼ ମକଦ୍ଦମାର ଫଇସଲା ପାଇଁ ଆଧାର ବନିଥିଲା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପ୍ରମାଣ। ଅଯୋଧ୍ୟା ବିବାଦ ଉପରେ ରାୟ ଶୁଣାଇବା ବେଳେ ସୁପ୍ରିମକୋର୍ଟ କହିଛନ୍ତି, ଆସ୍ଥା ଓ ବିଶ୍ୱାସ ଆଧାରରେ ଜମି ମାଲିକାନା ଦିଆଯାଇପାରିବ ନାହିଁ। ରାୟ ପଢ଼ିବା ବେଳେ ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ବୈଧ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଏଏସ୍ଆଇ ରିପୋର୍ଟ କ'ଣ କହୁଛି ନଜର ପକାନ୍ତୁ। ଖାଲି ସ୍ଥାନରେ ନିର୍ମାଣ ହୋଇନଥିଲା ମସଜିଦ୍। ପୁରୁଣା ନିର୍ମାଣ ଉପରେ ଗଢ଼ା ହୋଇଥିଲା ମସଜିଦ୍। ଖନନ ବେଳେ ଯାହା ମିଳିଛି ତାହା ଇସଲାମିକ ଢାଞ୍ଚା ନଥିଲା। ତେବେ ମନ୍ଦିର ଭଙ୍ଗାଯାଇ ମସଜିଦ୍ ହୋଇଥିବା ଉଲ୍ଲେଖ ନାହିଁ। 2003 ମସିହାରେ ଅଯୋଧ୍ୟାର ଏହି ବିବାଦୀୟ ସ୍ଥଳରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅର୍ଥାତ୍ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ସର୍ଭେ କରିଥିଲା। ଆଲାହାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିବାଦୀୟ ଜମିରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲା।
ଖନନ ବେଳେ ଯେଉଁ ସବୁ ସାମଗ୍ରୀ ମିଳିଥିଲା, ତାକୁ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା ନିରୀକ୍ଷା କରାଗଲା। ଏହି ଆଧାରରେ ମସଜିଦ୍ ତଳେ ପୁରୁଣା ମନ୍ଦିରର ଅବଶେଷ ରହିଛି ବୋଲି ଦାବି କରିଥିଲା ଏଏସ୍ଆଇ। ଆଲାହାବାଦ ହାଇକୋର୍ଟଙ୍କ ଫଇସଲାରେ ମଧ୍ୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଦେଇଥିବା ପ୍ରମାଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା। ହିନ୍ଦୁ ପକ୍ଷଙ୍କ ଯୁକ୍ତି ଥିଲା, ପଦ୍ମପୁରାଣ ଓ ସ୍କନ୍ଦ ପୁରାଣରେ ରାମ ଜନ୍ମଭୂମି ନେଇ ସ୍ପଷ୍ଟ ବ୍ୟାଖ୍ୟା ରହିଛି। ଏଏସ୍ଆଇର ଖନନ ରିପୋର୍ଟକୁ ଆଧାର କରି ଯୁକ୍ତି କରାଯାଇଥିଲା ଯେ 1528 ମସିହାରେ ଏକ ବିଶାଳ ମନ୍ଦିରକୁ ଭାଙ୍ଗି ଦିଆଯାଇ ମୋଗଲ ସମ୍ରାଟ ବାବରଙ୍କ ସେନାପତି ମୀର ବାକି ମସଜିଦ୍ ନିର୍ମାଣ କରିଥିଲେ। ଖନନ ବେଳେ ଯେଉଁ ସବୁ ଅବଶେଷ ମିଳିଥିଲା, ତାହା ହିନ୍ଦୁ ଦେବାଦେବୀଙ୍କ ପ୍ରତୀକ ଥିଲା। ସୁନ୍ନି ୱାକଫ ବୋର୍ଡର ଦଲିଲ ଥିଲା, ଭାରତୀୟ ସର୍ବେକ୍ଷଣ ସଂସ୍ଥା ଯେଉଁ ପ୍ରମାଣ ଦେଇଛି ତାହା ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ହୋଇନାହିଁ। ଏଏସ୍ଆଇ ରିପୋର୍ଟରେ ପ୍ରଶ୍ନଚିହ୍ନ ଲଗାଇଥିବା ଦୁଇ ଜଣ ସ୍ୱତନ୍ତ୍ର ପ୍ରତ୍ନତତ୍ତ୍ୱବିତ୍ ସୁପ୍ରିୟା ବିରାମ ଓ ଜୟା ମେନନଙ୍କ ମତକୁ ଉଲ୍ଲେଖ କରିଥିଲା ସୁନ୍ନି ୱାକଫ ବୋର୍ଡ। ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ଏଏସ୍ଆଇ ରିପୋର୍ଟକୁ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 70 ବର୍ଷର ପୁରୁଣା ମାମଲାରେ ବଡ଼ ଭୂମିକା ତୁଲାଇଛି ଏହି report. Bureau report, Kanak news.
ସୁପ୍ରିମକୋର୍ଟରେ ଅଯୋଧ୍ୟା ମାମଲାର ରାୟ ଆସିବା ପରେ ଆଜିର ଦିନ ଇତିହାସରେ ଲିପିବଦ୍ଧ ହୋଇ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜିର ଦିନକୁ ଐତିହାସିକ କହିବା ସହ ଆମକୁ ଭବିଷ୍ୟତର ଭାରତ ପାଇଁ କାମ କରିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ସେପଟେ ବିରୋଧୀ କଂଗ୍ରେସ ସୁପ୍ରିମକୋର୍ଟଙ୍କ ରାୟକୁ ସମର୍ଥନ କରିଥିବା ବେଳେ ଆପତ୍ତି ଉଠାଇଛନ୍ତି ଏଆଇଏମ୍ଆଇଏମ୍ ନେତା ଓୱେସୀ।
ଭାରତୀୟ ନ୍ୟାୟିକ ଇତିହାସର ସବୁଠୁ ବଡ଼ ରାୟ କୁହାଯାଉଥିବା ଅଯୋଧ୍ୟା ବିବାଦ ମାମଲା ଉପରେ ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ଆସିଛି, ସ୍ୱାଭାବିକ ଭାବରେ ଏହି ରାୟକୁ ନେଇ ସବୁ ମହଲରୁ ପ୍ରତିକ୍ରିୟା ଆସିବାରେ ଲାଗିଛି। ଏହି ଐତିହାସିକ ରାୟ ଆସିବାର କିଛି ସମୟରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ,
ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଅଯୋଧ୍ୟା ମାମଲାରେ ରାୟ ଶୁଣାଇ ସାରିଛନ୍ତି। ଏହି ରାୟକୁ କାହାର ଜୟ କିମ୍ବା କାହାର ପରାଜୟ ଭାବରେ ଦେଖାଯିବା ଉଚିତ ନୁହେଁ। ରାମ ଭକ୍ତି ହେଉ କିମ୍ବା ରହିମ ଭକ୍ତି, ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କୁ ଭାରତ ଭକ୍ତିର ଭାବନାକୁ ସଶକ୍ତ କରିବାର ଅଛି। ଦେଶବାସୀଙ୍କୁ ମୋର ଅନୁରୋଧ, ସେମାନେ ଶାନ୍ତି, ସଦ୍ଭାବନା ଓ ଏକତାକୁ ବଜାୟ ରଖିବେ।
ଏହା ପରେ ପରେ ଦେଶବାସୀଙ୍କୁ ସମ୍ବୋଧନ କରି ଶାନ୍ତି ଓ ସଦ୍ଭାବନାର କଥା ଦୋହରାଇଥିଲେ ପ୍ରଧାନମନ୍ତ୍ରୀ।
आज दुनिया ने ये भी जान लिया है कि भारत का लोकतंत्र कितना जीवंत है और कितना मजबूत है। फैसला आने के बाद जिस प्रकार हर वर्ग ने, हर समुदाय ने, हर पंथ के लोगों ने, पूरे देश ने खुले दिल से इसे स्वीकार किया है, वो भारत की पुरातन संस्कृति, परंपराओं और सद्भाव की भावना को प्रतिबिंबित करता है।
ଅନୁରୂପ ଭାବରେ ଗୃହମନ୍ତ୍ରୀ ଅମିତ ଶାହା ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିବା ସହ କହିଛନ୍ତି,
ମୁଁ ଦେଶର ସବୁ ସମ୍ପ୍ରଦାୟର ଲୋକଙ୍କୁ ଏହି ରାୟକୁ ଗ୍ରହଣ କରିବାକୁ ଅନୁରୋଧ କରୁଛି। ଏହି ରାୟ ଦେଶର ଏକତା, ଅଖଣ୍ଡତା ଓ ମହାନ ସଂସ୍କୃତିକୁ ଆହୁରି ସମୃଦ୍ଧ କରିବ।
ସେହିପରି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି,
ସୁପ୍ରିମକୋର୍ଟ ଅଯୋଧ୍ୟା ମାମଲାରେ ରାୟ ଶୁଣାଇ ସାରିଛନ୍ତି। ନ୍ୟାୟାଳୟଙ୍କ ଏହି ରାୟକୁ ସମ୍ମାନ ଦେଇ ଆମ ସମସ୍ତଙ୍କୁ ସଦ୍ଭାବ ବଜାୟ ରଖିବାର ଅଛି। ଏହା ସମସ୍ତ ଭାରତୀୟଙ୍କ ମଧ୍ୟରେ ବନ୍ଧୁତ୍ୱ, ବିଶ୍ୱାସ ଓ ପ୍ରେମର ସମୟ।
ଏପଟେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ସପକ୍ଷରେ ଯୁକ୍ତି କରିଆସୁଥିବା ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଯୋଗଗୁରୁ ବାବା ରାମଦେବ, ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀ ଏବଂ ଆଧ୍ୟାତ୍ମିକ ଗୁରୁ ଶ୍ରୀ ରବିଶଙ୍କର ପ୍ରମୁଖ ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଜଣାଇବାକୁ ଅପିଲ କରିଛନ୍ତି।
इस निर्णय को जय पराजय की दृष्टि से बिल्कुल नहीं देखना चाहिए। सत्य व न्याय के मंथन से प्राप्त निष्कर्ष को भारतवर्ष के संपूर्ण समाज की एकात्मता व बंधुता के परिपोषण करने वाले निर्णय के रूप में देखना व उपयोग में लाना चाहिए। संपूर्ण देशवासियों से अनुरोध है कि विधि और संविधान की मर्यादा में रहकर संयमित और सात्विक रीति से अपने आनंद को व्यक्त करें।
मुस्लिम पक्ष का भी सम्मान रखते हुए उनके लिए भी मस्जिद के लिए जगह दी गई। इससे सौहार्दपूर्ण और भाईचारा वाला कोई एक कोर्ट का आदेश, निर्णय या न्याय नहीं हो सकता था।
सभी पक्षों को ठीक ढंग से सुनने के बाद दिया है और ये एक स्वागत योग्य फैसला है। मैं ऐसा समझता हूँ कि इसका अनुपालन शीघ्रता से किया जाना चाहिए, तत्काल शुरू कर देना चाहिए और इसकी जो दृष्टि है, इसकी जो शिक्षा है, वो बहुत स्पष्ट है और उसको ध्यान में रखते हुए हमें आगे बढ़ना है।
सबको इसको स्वागत करना चाहिए। मैं पूरी दिल से इस फैसले को स्वागत करता हूँ, इस निर्णय को स्वागत करता हूँ। ये बहुत लंबे समय से जो चला आ रहा था ये संघर्ष, इसका पूर्ण विराम हो गया है। अब देश की जनता आगे प्रगति के पथ पर चले और सांप्रदायिक सौहार्द को बनाए रखें।
ଅନ୍ୟପଟେ ଅଯୋଧ୍ୟା ମାମଲାର ରାୟକୁ ନେଇ ସନ୍ତୁଷ୍ଟ ନୁହେଁ ବୋଲି କହିଛନ୍ତି ଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ। ଦେଶର ସମ୍ବିଧାନ ଉପରେ ଭରସା ଅଛି, ଆମେ ଆମର ଅଧିକାର ପାଇଁ ଲଢ଼େଇ କରୁଛୁ। 5 ଏକର ଜମିର ଦାନ ଆମର ଦରକାର ନାହିଁ। ତେବେ ଓୱେସୀଙ୍କ ମତକୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ସଲମାନ ନିଜାମୀ। ସେ କହିଛନ୍ତି, ଓୱେସୀ 21 କୋଟି ମୁସଲମାନଙ୍କର ଠିକାଦାର ନୁହନ୍ତି।
All India Muslim Personal Law Board ने कहा कि हम इस जजमेंट से सेटिस्फाइड नहीं है। मेरा भी मौक़िफ़ वही है और मेरा मानना यह है कि सुप्रीम कोर्ट सुप्रीम ज़रूर है, मगर इनफैलेबल नहीं है।
सुप्रीम कोर्ट का निर्णय आ चुका है। स्वाभाविक तौर से आपके सवाल का जवाब हाँ में है। भारतीय राष्ट्रीय कांग्रेस भगवान श्री राम के मंदिर के निर्माण की पक्षधर है।
न्यायालय ने जो निर्णय दिया है, वो लोकतांत्रिक देश होने के नाते सबने उसको स्वीकार करना चाहिए और शांति और सद्भाव वही कायम रखना चाहिए। सभी लोग शांति और सद्भाव कायम रखें, यही मेरी प्रार्थना है।
ତେବେ ଏହିସବୁ ବୟାନବାଜି ଭିତରେ ଆସ୍ଥା ଓ ବିଶ୍ୱାସର ଊର୍ଦ୍ଧ୍ୱରେ ରହି ଅଯୋଧ୍ୟା ମାମଲାର ରାୟ ଶୁଣାଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। Bureau report, Kanak news.
ଗୋଟିଏ ପଟେ ସୁପ୍ରିମକୋର୍ଟ ଐତିହାସିକ ଅଯୋଧ୍ୟା ମାମଲାର ରାୟ ଶୁଣାଇଥିବା ବେଳେ ଏପଟେ ଆଜି ବାତ୍ୟା ବୁଲବୁଲ ଓଡ଼ିଶା ଦେଇ ବାଂଲାଦେଶ ମୁହାଁଇଛି। ଗତକାଲି ଅପରାହ୍ନରୁ ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବର୍ଷା ଲାଗି ରହିଥିଲା। ବାତ୍ୟା ପାରାଦୀପରୁ 95 କିଲୋମିଟର ଦୂରରେ ଓଡ଼ିଶାକୁ ଅତିକ୍ରମ କରିଥିବା ବେଳେ ଏହାର ପ୍ରଭାବରେ ପ୍ରବଳ ବର୍ଷା ସହ 110 କିଲୋମିଟର ବେଗରେ ପବନ ବହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। କିଛି ସ୍ଥାନରେ କଚ୍ଚା ଘର ବି ଭାଙ୍ଗିଯାଇଛି। ଏପରିକି ବାତ୍ୟା ପ୍ରଭାବରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଖବର ବି ସାମ୍ନାକୁ ଆସିଛି।
ଓଡ଼ିଶା ସୀମାକୁ ଛୁଇଁ ମାଡ଼ି ଚାଲିଥିଲା ବାତ୍ୟା, ଆଉ ସାଙ୍ଗରେ ଛାଡ଼ି ଚାଲିଥିଲା ଏହାର କରାଳ ଛାପ। ପବନର ବେଗ ଫନି ଭଳି ଅତି ଭୀଷଣ ନଥିଲା, ତଥାପି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା ବାତ୍ୟା ବୁଲବୁଲ ମାଡ଼ରେ। ଉପକୂଳରୁ 95 କିଲୋମିଟର ଦୂରରେ ବାତ୍ୟା ଗତି କରୁଥିଲେ ମଧ୍ୟ ପାରାଦୀପରେ 110 କିଲୋମିଟର ବେଗରେ ପବନ ବହୁଥିଲା।
ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, କେଉଁଭଳି ଭାବରେ ଏଇ ଯେଉଁ ବୁଲବୁଲର ପ୍ରଭାବ ପାରାଦୀପରେ ପଡ଼ିଛି ଏବଂ କେଉଁଭଳି ଭାବରେ ବଡ଼ ବଡ଼ ଗଛଗୁଡ଼ିକ ସମ୍ପୂର୍ଣ୍ଣ ଉପୁଡ଼ି ପଡ଼ିଛି।
ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଘରର ଚାଳ ଛପର ଉଡ଼ିଯାଇଛି, ବିଦ୍ୟୁତ ଖୁଣ୍ଟ ବି ରାସ୍ତା ଉପରେ ମୁହଁ ମାଡ଼ି ପଡ଼ିଛି। ବର୍ଷା ଓ ପବନ ମାଡ଼ରେ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକ। ସେପଟେ ରାଜନଗର ରାଜକନିକାରେ କ୍ଷୟକ୍ଷତି ଅଧିକ ହୋଇଛି।
ସାମୁଦ୍ରିକ ଝଡ଼ ବୁଲବୁଲର ପ୍ରଭାବ ଏତେ ଜୋର ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ, ତାର ପ୍ରଭାବ ଦେଖିପାରୁଥିବେ। ଧୀରେ ଧୀରେ ପବନ ମାତ୍ରା ବଢ଼ିଛି ଏବଂ ଗୋଟେ ପରେ ବଡ଼ କଥା ହେଉଛି, ସକାଳୁ ସକାଳୁ ତୁହାକୁ ବର୍ଷା ଲାଗିଥିଲା, ତା ବି ବଢ଼ିଛି। ବର୍ଷା ମାଡ଼ ତା ସହିତ ପବନ ମାଡ଼ରେ ଲୋକ ପୁରା ଅସ୍ତବ୍ୟସ୍ତ ହୋଇସାରିଛନ୍ତି ଏବଂ ରାସ୍ତାଘାଟ ଗମନାଗମନ ବ୍ୟବସ୍ଥା ପୁରା ଠପ୍ ହୋଇଯାଇଛି।
ସମୁଦ୍ର ଅଶାନ୍ତ ରହିଥିଲା, ବର୍ଷା ଓ ପବନର ବେଗ ବି ବଢ଼ି ଯାଇଥିଲା। ବୁଲବୁଲ ବାଲେଶ୍ୱର ଉପକୂଳ ଦେଇ ଗତି କରୁଥିବା ବେଳେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା।
ପବନର ଗତି ଯାହା ଆପଣ କହୁଛନ୍ତି, ଆମେ ଯାହା ଅନୁମାନ କରୁଛୁ, ଏଠାରେ 50ରୁ 60 କିଲୋମିଟର ବେଗରେ ବର୍ତ୍ତମାନ ଏଠାରେ ପବନ ବହୁଛି। ଏବଂ ବର୍ଷା କଥା ଯଦି କହିବା, ଗତକାଲି ଦିନ 11ଟା 12ଟାରୁ ଏଠାରେ ଝିପଝିପ ହୋଇ ବର୍ଷା ଆରମ୍ଭ ହେଉଥିଲା, ଯାହାକି ଯେତେ ରାତି ବୃଦ୍ଧି ପାଇଥିଲା, ବର୍ଷାର ପରିମାଣ ମଧ୍ୟ ସେତେ ବୃଦ୍ଧି ପାଇଥିଲା।
ବାତ୍ୟାର ପ୍ରଭାବରେ ବାଲେଶ୍ୱରରେ 30 ଘଣ୍ଟା ଧରି ବର୍ଷା ଲାଗି ରହିଥିବା ବେଳେ 80 କିଲୋମିଟର ବେଗରେ ପବନ ବହିଛି। ଘରଦ୍ୱାର, ରାସ୍ତାଘାଟ ପାଣିରେ ବୁଡ଼ି ରହିଛି। କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ କଚ୍ଚା ଘର ବି ଭାଙ୍ଗି ଯାଇଛି।
ଆପଣ ଦେଖିପାରୁଛନ୍ତି ଏଠାକାର ଦୃଶ୍ୟ।
କିଭଳି ଭାବରେ ଯୋଉ ପାଣି ଭିତରର ଦୃଶ୍ୟ ରହିଛି, ଟ୍ରଲର ଗୁଡ଼ିକ ପୁରା ଉପର ତଳ ହେଉଛି ଏବଂ ଗଛର ଯୋଉ ପତ୍ର ଅଛି, ଆମେ ବର୍ତ୍ତମାନ ବାହାରେ ମଧ୍ୟ ଛିଡ଼ା ହେଇଛୁ। ଗୋଟେ ଜାଗାରେ ଛିଡ଼ା ହେଇ ରହିବାଟା ବର୍ତ୍ତମାନ ମୁସ୍କିଲ ହେଉଛି।
କେନ୍ଦ୍ରାପଡ଼ା ଦେଇ ଭଦ୍ରକ ଉପକୂଳକୁ ଗତି କରୁଥିବା ବେଳେ ବାତ୍ୟାର ପ୍ରଭାବରେ ପ୍ରବଳ ବର୍ଷା ହୋଇଥିଲା। ସମୁଦ୍ରରେ ଭୟଙ୍କର ଲହଡ଼ି ସାଙ୍ଗକୁ ଜୁଆର ମାଡ଼ି ଆସିଥିଲା। 80ରୁ 90 କିଲୋମିଟର ବେଗରେ ପବନରେ ଭାଙ୍ଗି ପଡ଼ିଥିଲା ବଡ଼ ବଡ଼ ଗଛ। ଧାମରାରେ ଫସି ଯାଇଥିଲା ବୋଟ୍।
ପୁରା ଭିଜୁଆଲରୁ ଜାଣିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଧାମରାର ଅବସ୍ଥା ରହିଛି ଏବଂ ଏଠି ପବନର ଗତି ବେଳକୁ ବେଳ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ବର୍ଷାର ଅନୁପାତ ମଧ୍ୟ ବଢ଼ିବାରେ ଲାଗିଛି।
ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁ ନଥିଲେ ମଧ୍ୟ ପ୍ରବଳ ବର୍ଷା ପବନରେ ହଜାର ହଜାର ହେକ୍ଟର ଫସଲ ଧୋଇଯାଇଛି। ଉଜୁଡ଼ି ଯାଇଛି ଧାନ ଓ ପନିପରିବା ଚାଷ। ଅମଳ ଋତୁରେ ଜମିରେ ପାଣି ଭର୍ତ୍ତି ହୋଇ ରହିଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ, ପ୍ରବୀଣ, ତାପସ, ପ୍ରଦୀପ, ପାରାଦୀପରୁ ରଶ୍ମି, ଜଗତସିଂହପୁରରୁ ସରୋଜ, ଭଦ୍ରକରୁ ଶଶି ଅରୁଣ, ବାଲେଶ୍ୱରରୁ ସୁମନା ରଞ୍ଜନ ଓ ପ୍ରମୋଦଙ୍କ ସହ ସୌଭାଗ୍ୟ, ସୌମ୍ୟଜିତ, ସତ୍ୟଜିତ ଓ ଭବାନୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁ ବାତ୍ୟା ବୁଲବୁଲ। ଏହା ଏବେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ରାତି 9ଟାରୁ 11ଟା ଭିତରେ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବ। ବାତ୍ୟାର ଗତି ରହିଛି ଘଣ୍ଟା ପ୍ରତି 9 କିଲୋମିଟର। ବାତ୍ୟା ପ୍ରଭାବରେ ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଯାଜପୁରର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ବର୍ତ୍ତମାନ ମୟୂରଭଞ୍ଜରେ ବର୍ଷା ଲାଗି ରହିଛି। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବି ବୋହିଛି। ବାତ୍ୟା ଓଡ଼ିଶାର ସ୍ଥଳଭାଗ ଛୁଇଁ ନଥିଲେ ମଧ୍ୟ ଏହାର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ନର୍ଥ ଇଷ୍ଟର୍ଲି ଡିରେକ୍ସନରେ ମୁଭ୍ କରୁଛି, ଉତ୍ତର ଉତ୍ତର ପଶ୍ଚିମ ଦିଗରେ, ଉତ୍ତର ପୂର୍ବ ଦିଗକୁ ମୁଭ୍ କରି ରାତି 7ଟାରୁ 11ଟା ଭିତରେ ଏଠି ଆମର ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ବର୍ଡର ଏରିଆରେ ସ୍ଥଳଭାଗକୁ ପ୍ରବେଶ କରିବ।
ସମୁଦ୍ର ଭିତରେ 12 ଘଣ୍ଟା ଝଡ଼ ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାବେଳେ ଧାମରା ବନ୍ଦର ନିକଟ କାଳିନାଳିରେ ଫସିଯାଇଥିଲା ଦୁଇଟି ମାଛଧରା ବୋଟ୍। ଆଉ ସେହି ବୋଟ୍ରେ ଥିବା 8 ଜଣ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ଥିବା ଏକ ଟାପୁର ଜଙ୍ଗଲରେ ଫସି ରହିଥିଲେ। ତେବେ ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନର ସହଯୋଗରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି।
ଅଥଳ ଜଳରେ ବୁଡ଼ିଗଲା ବୋଟ୍, ଗଛ ବଞ୍ଚାଇଲା ଜୀବନ। ମଝି ଦରିଆରେ ପାଣିରେ ଫସିଗଲା ମାଛଧରା ବୋଟ୍, ଚାହୁଁ ଚାହୁଁ ବୁଡ଼ିଗଲା ଡଙ୍ଗା। ଆଉ ଝଡ଼ ବର୍ଷା ରାତିରେ ମୃତ୍ୟୁକୁ ମାତ୍ ଦେଇ ବଞ୍ଚିଗଲେ 8 ଜଣ ମତ୍ସ୍ୟଜୀବୀ। ବାତ୍ୟା ବୁଲବୁଲ ପାଇଁ ଅଶାନ୍ତ ହୋଇଥିଲା ମଝି ସମୁଦ୍ର। ତେଣୁ ମାଛ ଧରିବାକୁ ଯାଇଥିବା ଅନେକ ବୋଟ୍ ଭଦ୍ରକ ଧାମରା ବନ୍ଦରକୁ ଫେରି ଆସିଥିଲା। ହେଲେ ପବନର ବେଗ ବଢ଼ିବାରୁ ଦୁଇଟି ବୋଟ୍ ଫେରିବା ସମୟରେ ଧାମରା ନିକଟ କାଳିନାଳିରେ ଫସି ଯାଇଥିଲା। ଗୋଟିଏ ବୋଟ୍ ଭିତରେ ପାଣି ପଶି ଯାଇଥିଲା। ବୋଟ୍ ବୁଡ଼ି ଯାଇଥିବା ବେଳେ ବୋଟ୍ରେ ଥିବା 8 ଜଣ ମତ୍ସ୍ୟଜୀବୀ ପହଁରି ପହଁରି କାଳିନାଳି ନିକଟ ଜଙ୍ଗଲକୁ ପଳାଇ ଯାଇଥିଲେ। ଆଉ ଭୀଷଣ ବର୍ଷା ପବନରେ ଗଛ ଉପରେ 12 ଘଣ୍ଟା କାଳ ବିତାଇଥିଲେ।
ପାଖାପାଖି 12 ଘଣ୍ଟା ଧରିକି ଲୋକମାନେ ବୋଟ୍ ପାଖରେ ଥିଲେ ଏବଂ ଯେହେତୁ ତାଙ୍କ ବୋଟ୍ଟି ବୁଡ଼ି ଯାଇଥିବାର ଖବର ପଦାକୁ ଆସିଥିଲା ଏବଂ ସେଥିରେ ପ୍ରଶାସନ ଆଗକୁ ଯାଇଥିଲା ଏବଂ ପାଖାପାଖି ଅଳ୍ପ ସମୟର ଅପରେସନ ପରେ ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ତା ଭିତରୁ ଉଦ୍ଧାର କରାଯାଇଛି।
ଆମେ ସେ ବୃଷ୍ଟି ଭେଜିକି ସେ ଜଙ୍ଗଲ ଗଛ ଉପରେ ଚଢ଼ିକି ରହିଥିଲୁ। ଆଉ ଗଛ ଉପରେ ରହିଥିଲୁ ରାତି 2ଟା ବେଳରୁ ବେଳ 1 ପର୍ଯ୍ୟନ୍ତ ଗଛ ଉପରେ ଥିଲୁ।
ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ମତ୍ସ୍ୟଜୀବୀଙ୍କ ଉଦ୍ଧାର ପାଇଁ ତ୍ୱରିତ ପଦକ୍ଷେପ ନେଇଥିଲା ଜିଲ୍ଲା ପ୍ରଶାସନ। ଧାମରା ମେରାଇନ୍ ପୁଲିସ ଓ ଏକ ଓଡ୍ରାଫ୍ ଟିମ୍ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହଯୋଗରେ ଉଦ୍ଧାର ପାଇଁ ବାହାରିଥିଲେ। ଶେଷରେ ଶୁକ୍ରବାର ରାତି 2ଟାରୁ ଶନିବାର ଦିନ 2ଟା ଯାଏଁ କାଳିନାଳି ଜଙ୍ଗଲ ଭିତରେ ଗଛ ଉପରେ ମୃତ୍ୟୁ ସହ ଲଢ଼େଇ କରୁଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା।
ଗଛ ଉପରେ ଥଣ୍ଡା ଲାଗୁଛି, ଥର ଉଠାଉଛି, ସେ ଗଛକୁ ଜାବୁଡ଼ି ଧରି ବର୍ଷା ପବନ ବାଡ଼ଉଛନ୍ତି, ସେଠି ଆମେ ରହିଛୁ ଗଛକୁ ଜାବୁଡ଼ି ଧରି ସେ ଗଛ ଉପରେ। ଆଉ
ଆମେ ଚେଷ୍ଟା କରିଥିଲୁ କୌଣସି ପ୍ରକାର ତାଙ୍କୁ ସେଠାରେ ଉଦ୍ଧାର କରିବା ପାଇଁ। ସେଥିପାଇଁ ସ୍ଥାନୀୟ ତହସିଲଦାର ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ଏଠି। ତହସିଲଦାର ମହୋଦୟଙ୍କର ଏବଂ ତାଙ୍କର ବୋଟ୍ ଆସୋସିଏସନର ମତ୍ସ୍ୟଜୀବୀ ଏବଂ ପୋଲିସ ଓଡ୍ରାଫ୍ ଟିମ୍, ଏମାନେ ସମସ୍ତେ ଯାଇକି ତାଙ୍କୁ ସେଠୁ ଉଦ୍ଧାର କରିକି ଆଣିଛନ୍ତି।
ଡଙ୍ଗା ଆମର ଆଜି ସକାଳୁ ସକାଳୁ ବୁଡ଼ି ଯାଇଥିଲା କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାର ଧାମରା ଆଖପାଖରେ। ସେ ଏଣ୍ଟାୟାର ଯେଉଁ 8-9 ଜଣ ଥିଲେ, ସମସ୍ତଙ୍କୁ ଓଡ୍ରାଫ୍ ଟିମ୍ ଆଉ ଲୋକାଲ ଆଇଆଇସି, ତହସିଲଦାର ଏବଂ ଲୋକାଲ ଫିସରମ୍ୟାନ୍ ମାନେ ଯାଇ ରେସ୍କ୍ୟୁ କରିସାରିଛନ୍ତି।
ତେବେ ଯେଉଁ ବୋଟ୍ଟି ବୁଡ଼ିକି ଥିଲା ସେ ଭିତରୁ 8 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କରାଯାଇଛି ଏବଂ 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ବେଡ୍ରେ ଅଛନ୍ତି ଏବଂ 6 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି କୁହାଯାଇପାରିବ। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।